ଗତକାଲି ଏକ ମାନବାଧିକାର ସଂସ୍ଥାର କିଛି ସଦସ୍ୟ ଅନୁଭବଙ୍କ ଘରକୁ ଯାଇ ଉଭୟଙ୍କୁ ପଚରାଉଚରା କରିବା ପରେ ଫେରିଆସିଥିଲେ। ଆଜି ଅନୁଭବ ତାଙ୍କୁ ଟାର୍ଗେଟ କରି କହିଛନ୍ତି, ସେମାନେ ତାଙ୍କ ବିଷୟରେ ବାହାରେ ବୁଲି ମିଛ କହୁଛନ୍ତି। ଆହୁରି ମଧ୍ୟ ଅଭିଯୋଗ ଆଣିଛନ୍ତି, ସେମାନେ ବର୍ଷାଙ୍କ ସମ୍ପର୍କୀୟ।
ମିଛ କହିଲେ କି ମାନବାଧିକାର କର୍ମୀ? କଥା ଦେଇ ଦେଖା କଲେନି ଅନୁଭବ। ବର୍ଷା ଅନୁଭବ ବିବାଦରେ ସମାଧାନର ବାଟ ବାହାର କରିବା ପାଇଁ ଆଗେଇ ଆସିଥିବା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ସଂସ୍ଥାର କିଛି କର୍ମୀଙ୍କ ଭୂମିକା ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ଏକାଧିକ ଟ୍ୱିଟ୍ କରି ଅନୁଭବ ମହାନ୍ତି ଲେଖିଛନ୍ତି, ସେମାନେ ମୋତେ ଓ ମୋ ପରିବାର ସଦସ୍ୟଙ୍କୁ ଠକିବେ ବୋଲି ଜାଣିନଥିଲି। ମିଡିଆରେ କହିବାକୁ ମନା କରି ମଧ୍ୟ ସେମାନେ ବାହାରେ ଆସି ସବୁ କହିଲେ। ଆମକୁ ପଛରୁ ଛୁରୀ ମାରି ସେମାନେ ଗଣମାଧ୍ୟମରେ ବୟାନ ରଖିଥିଲେ। ମାନବାଧିକାର କର୍ମୀ ଗୀତାଶ୍ରୀ ଦାସ ବର୍ଷାଙ୍କ ପରିବାର ସହ ସମ୍ପୃକ୍ତ। ପ୍ରଚୁର ପରିମାଣର ଅର୍ଥ ଖର୍ଚ୍ଚ କରି ମୋତେ ବଦନାମ କରିବା ପାଇଁ ଉଦ୍ୟମ କରିଛନ୍ତି। କେବଳ ସେତିକି ନୁହେଁ, ମାନବାଧିକାର କର୍ମୀ ଗୀତାଶ୍ରୀ ଦାସ କିଭଳି ବର୍ଷାଙ୍କ ସହ ସମ୍ପୃକ୍ତ ଅଛନ୍ତି ତାର ପ୍ରମାଣ ଦେବାକୁ ଯାଇ ଏଭଳି ଅନେକ ଫଟୋ ମଧ୍ୟ ସେୟାର କରିଛନ୍ତି। ଫଟୋରେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ମାନବାଧିକାର କର୍ମୀ ଗୀତାଶ୍ରୀ ମଧ୍ୟ ନଜର ଆସୁଛନ୍ତି। କେଉଁ ଫଟୋରେ ଘରୋଇ ଉତ୍ସବ କାର୍ଯ୍ୟକ୍ରମରେ ଏକାଠି ଅଛନ୍ତି ତ ଆଉ କେଉଁ ଫଟୋରେ ସାମାଜିକ କାର୍ଯ୍ୟକ୍ରମରେ ଏକାଠି ଅଛନ୍ତି। ଆଉ ଏପଟେ ଏହି ଘଟଣାରେ ଗୀତାଶ୍ରୀ ଦାସ ପ୍ରତିକ୍ରିୟା ରଖି କହିଛନ୍ତି, ଆମକୁ ଆଲୋଚନା ପାଇଁ ଡାକିବା ସତ୍ତ୍ୱେ ଦେଖା କଲେ ନାହିଁ ଅନୁଭବ ମହାନ୍ତି।
ବର୍ତ୍ତମାନ ଲାଗୁଛି ସିଏ ମୋତେ ଚିଟ୍ କଲେ, ଆମମାନଙ୍କୁ କଲେ। ମୁଁ ଏକଲା ତ ଯାଇନଥିଲି, ଆମ 5 ଜଣ ସଦସ୍ୟ ଯାଇଥିଲୁ। ସମସ୍ତଙ୍କୁ ସେ ବସେଇକି ତାଙ୍କ ଘର କଥା, ତାଙ୍କ ମନ କଥା, ସବୁ କଥା ଆମକୁ କହିଥିଲେ। କିନ୍ତୁ ତାପରେ ଆମେ ବାହାରକୁ ଆସିଥିଲୁ। ଆମେ ଗଣମାଧ୍ୟମକୁ କହିବୁନି ବୋଲି ଆମେ ତାଙ୍କୁ ବି କହିଥିଲୁ। ତାଙ୍କୁ ଆମେ କହିଥିଲୁ ଘର କଥା କାହିଁ ବାହାରେ ପଡ଼ୁଛି। କାଲି ଆସି ତାଙ୍କ ନାଁରେ କହିଲେ କି? କାଲି ତାଙ୍କ ଘରର ଯେଉଁ କଥା ତାଙ୍କ ସହ ଆଲୋଚନା କଲେ, ତାଙ୍କ ସବୁ ସିକ୍ରେଟ୍ କଥା ଯେଉଁ ସେ କଥା ଆସି କହିଲେ କି? ଯଦି କହିଥାନ୍ତେ ସେ ମୋତେ କିଛି କହିଥାନ୍ତେ, କିଛି ତ କହିନାହାନ୍ତି ସିଏ।
ଗୀତାଶ୍ରୀ ଏବଂ ବର୍ଷାଙ୍କ ପରିବାର ସହ ସମ୍ପୃକ୍ତ ଥିବା ନେଇ ଅନୁଭବ ଅଭିଯୋଗ ଆଣିବା ପରେ ଆଉ କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅବଶ୍ୟ ଏହି ସବୁ ଚିତ୍ର ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ ପେଜ୍ରେ ଜଣେ ସମର୍ଥକ ପୋଷ୍ଟ କରିଛନ୍ତି। ଏହି ଫଟୋରେ ମାନବାଧିକାର କର୍ମୀ ଗୀତାଶ୍ରୀ ଦାସଙ୍କ ସହ ଅନୁଭବ ମହାନ୍ତି ମଧ୍ୟ ନଜର ଆସୁଛନ୍ତି। କୌଣସି ପାରିବାରିକ ଉତ୍ସବର ଫଟୋ ଭଳି ଲାଗୁଥିବା ଏହି ଚିତ୍ରରେ ଗୀତାଶ୍ରୀ ଦାସଙ୍କ ସହ ଅନୁଭବ ଅଛନ୍ତି ଏବଂ ବର୍ଷା ବି ଅଛନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।